ପର୍ବତ ଶିଖରରେ ଯୋଗାସନ, ନଦୀ ଭିତରେ ପାଣିରେ ବି ଯୋଗାସନ, ସବୁଠି ଯୋଗାସନରେ ନଜର ଆସୁଛନ୍ତି ଯବାନ। ଅନ୍ତର୍ଜାତୀୟ ଯୋଗ ଦିବସ ପୂର୍ବରୁ ଆଇଟିବିପି ଓ ବିଏସ୍ଏଫ୍ ଯବାନଙ୍କ ଏପରି ଯୋଗାଭ୍ୟାସର ଦୃଶ୍ୟ ସାମ୍ନାକୁ ଆସିଛି। ଦେଖନ୍ତୁ ଏହି ରିପୋର୍ଟ।
ଲଦାଖରୁ ହିମାଚଳ, ଅରୁଣାଚଳରୁ ଛତିଶଗଡ଼, ହିମବୀରଙ୍କ ଯୋଗାଭ୍ୟାସ। ବରଫ ପାହାଡ଼ ଶିଖରରେ ଯୋଗାଭ୍ୟାସ, ନଦୀ ଭିତରେ ମଧ୍ୟ ଯୋଗ କରୁଛନ୍ତି ଯବାନ। କେଉଁଠି ଆସନ ବିଛାଇ ଯବାନମାନେ ଯୋଗ ମୁଦ୍ରାରେ ବସିଛନ୍ତି ତ ଆଉ କେଉଁଠି ପାଣି ଭିତରେ ଚାଲିଛି ଯୋଗାଭ୍ୟାସ। ଶୁକ୍ରବାର ଦିନ ଯୋଗ ଦିବସ ଥିବାରୁ ଏଥିପାଇଁ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ଏହି ଦୃଶ୍ୟ ହେଉଛି ଜମ୍ମୁ କାଶ୍ମୀର କୁପୱାଡ଼ାର। ସମୁଦ୍ର ପତନଠାରୁ ପ୍ରାୟ 12,000 ଫୁଟ ଉପରେ ସୀମା ସୁରକ୍ଷାରେ ଥିବା ବିଏସ୍ଏଫ୍ ଯବାନ ପ୍ରଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ଯୋଗାସନ କରୁଛନ୍ତି। ଯୋଗ ଦିବସ ଅବସରରେ ହଜାର ହଜାର ଯବାନ ଏକାଠି ହୋଇ ଯୋଗ କରିବାର କାର୍ଯ୍ୟକ୍ରମ ରହିଛି। ପାଣି ଭିତରେ ଯୋଗାସନ। ଅରୁଣାଚଳ ପ୍ରଦେଶ ଲୋହିତପୁରରେ ମଧ୍ୟ ଇଣ୍ଡୋ ତିବ୍ବତିଆନ ବୋର୍ଡର ପୋଲିସର ଯବାନମାନେ ଯୋଗାଭ୍ୟାସ କରିଛନ୍ତି। ଆଇଟିବିପିର ଏନିମାଲ ଟ୍ରେନିଂ ସ୍କୁଲର ଯବାନମାନେ ପାଣି ଭିତରେ ଯୋଗ କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। କେବଳ ଏତିକି ନୁହେଁ, ଯବାନଙ୍କ ସହିତ ତାଲିମ ନେଉଥିବା କୁକୁରମାନେ ମଧ୍ୟ ଯୋଗର ଆସନ କରୁଛନ୍ତି।
ये योगा भारत की ही then है विश्व को, और जैसे कि आप सबको पता है, ये माननीय प्रधानमंत्री श्री नरेंद्र मोदी जी की पहल से ही इंटरनेशनल योगा दिवस मनाया जाता है 21 जून को, जो कि यूएन की जनरल असेंबली में प्रधानमंत्री जी ने अपने उद्बोधन में बताया था कि योग एक बहुत ही उत्तम साधन है शरीर को स्वस्थ रखने का, जो कि 2014 में, तो 2015 से 21 जून को ये स्टार्ट हुआ है योगा दिवस और ये निरंतर चलता रहेगा। और मुझे पूर्ण विश्वास है कि पूरे विश्व में इसकी ख्याति और बढ़ेगी।
हाँ, ये आज के जो तनावपूर्ण भरी ज़िंदगी है और ख़ास करके जो हमारे जवान हैं वो बॉर्डरों पे वैसे भी अपने परिवारों से बहुत दूर रहते हैं, तो काफ़ी तनावग्रस्त रहते हैं। छुट्टी भी जाते आते हैं तो थोड़ा टाइम होता है, तो और ड्यूटी भी थोड़ा बहुत उसमें 12-12, 14 घंटे जो ड्यूटी करते हैं, तो योग वगैरह से उनको थोड़ा तनाव में मुक्ति मिलती है और थोड़ा अच्छा महसूस होता है उनको।
ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଇଁ ଆଇଟିବିପି ଏବଂ ବିଏସ୍ଏଫ୍ ଯବାନ ଜୋରଦାର ପ୍ରସ୍ତୁତି କରୁଛନ୍ତି। ଏଥିପାଇଁ ସବୁଦିନ ବରଫ ପାହାଡ଼ ଉପରେ ଯୋଗର ବିଭିନ୍ନ ଆସନ ଅଭ୍ୟାସ କରୁଛନ୍ତି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ଦୃଶ୍ୟ ହେଉଛି ଲଦାଖର। ସମୁଦ୍ର ପତନଠାରୁ 18,000 ଫୁଟ ଉଚ୍ଚରେ ଚାଲିଛି ଯବାନଙ୍କ ଯୋଗାଭ୍ୟାସ। ଲଦାଖର ହାଡ଼ଭଙ୍ଗା ଶୀତରେ ମଧ୍ୟ ଯୋଗ କରିବା ସହିତ ଧ୍ୟାନ କରିଛନ୍ତି ସୀମା ପ୍ରହରୀ। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଇଁ ଚାଲିଛି ଅଭ୍ୟାସ। ଅରୁଣାଚଳ ପ୍ରଦେଶ ବସରଠାରେ ଆଇଟିବିପିର 48 ବାଟାଲିୟନର ଯବାନମାନେ ଯୋଗାସନ କରିଛନ୍ତି। ସେପଟେ ଜମ୍ମୁ କାଶ୍ମୀର ଶ୍ରୀନଗରରେ ମଧ୍ୟ ଆଇଟିବିପି ଯବାନ ଯୋଗାଭ୍ୟାସ କରୁଛନ୍ତି। ଜୁନ୍ 21 ତାରିଖ ବିଶ୍ୱ ଯୋଗ ଦିବସ ପାଇଁ ଯବାନମାନେ ଏଭଳି ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳୁଛି। Bureau report, Kanak news.